ବାବୁସାନ ନିଶ୍ଚିତ ଭାବରେ କାହାର ନା କାହା ସଜେସନ ନେଇଥିବେ, ତାଙ୍କ ପାଖରେ ବି ବରିଷ୍ଠ ଓକିଲ ଥିବେ ଯିଏକି ସଜେସନ ଦେଇଥିବେ ତାଙ୍କ ବିରୁଦ୍ଧରେ ଯୋଉ ଦଫା କିମ୍ବା ମାମଲା ଲାଗିଛି। ବର୍ତ୍ତମାନ ଯଦି ସଜେସନ ୱାଇଜ ସେ କାମ କରିଛନ୍ତି, ପୂର୍ବରୁ ୱାଇଫକୁ ପଚାରିଲେ ନାହିଁ, ପରିବାରରେ କାହିଁକି ପଚାରିଲେ ନାହିଁ, ବସିକି ଯୋଉ ଜିନିଷଟା ସମାଧାନ ହୋଇପାରିଥାନ୍ତା ତା ପାଇଁ କୋର୍ଟକୁ କ'ଣ ପାଇଁ ଗଲେ?
ମୁଁ ଆପଣଙ୍କୁ ଗୋଟେ କ୍ଲିଅର କଥା କହୁଛି, ଏଗୁଡ଼ାକ କିଛି ନାହିଁ ଆଜ୍ଞା। ଏମାନେ ୩ ଜଣ ଯାକ ମିଶିକିରି, କିଏ ଏ ଯେଉଁ ବାବୁସାନ, ତାଙ୍କ ସ୍ତ୍ରୀ, ଏଇ ପ୍ରକୃତି ମିଶ୍ର, ଇଏ ୩ ଜଣ ଯାକ ମିଶିକି ଗୋଟେ ମିଟିଂ କରିଛନ୍ତି ଗୋଟେ କୋଉଠି। ଇଏ ମିଟିଂ କରିକି ଟୋଟାଲି ଗେମ୍ଟାକୁ ସେଇମାନେ ମିଶିକି ଏ ଯେଉଁ ସାରା ଓଡ଼ିଶାର ମିଡ଼ିଆକୁ ଏମାନେ କେବଳ ମାନେ ଭୁଆଁ ବୁଲାଉଛନ୍ତି। ଆପଣ ଯଦି ବାଲକୁନିଟାକୁ ଦେଖିଲେ, ଇଏ କ'ଣ କୋଉ ଷ୍ଟାର କି ଇଏ? ହଁ, ଓଡ଼ିଆ ଫିଲ୍ମ କିଏ ଦେଖେ ହୋ?
ଇଏ ଜାଗୃତି, ହଁ,
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ ଫିଲ୍ମ କିଏ ଦେଖେ? ଆଙ୍କର ଫିଲ୍ମ କେହି ଦେଖନ୍ତିନି। ଆପଣ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଗୋଟେ ଦିନ ଚାଲେ କି ନାହିଁ? ଏମାନେ ଯାତ୍ରା ପାର୍ଟିକି ଯାଇକି କଲେଣି, ରାତି ଅନିଦ୍ରା ହେଇକି କାମ କଲେଣି, ଯାତ୍ରା ପାର୍ଟିରେ ଯାଇକି ନାଟକ କଲେଣି। ସେ ଏ ଯୋଉ ବଲିଉଡ ଫିଲ୍ମରେ ଯେମିତି ବାଲକୁନିରେ ଠିଆ ହେଇକି ହାତ ହଲାନ୍ତି, what is this nonsense? ଏଗୁଡ଼ା କ'ଣ ଚାଲିଛି?
ଇଏ ୟେସ୍,
ଗୋଟେ ମିନିଟ୍। ମୋର ଗୋଟେ ସାନ ଭାଇଟି ଆଜ୍ଞା ଅଛି, ସେ ମୋ ପରିବାରର ଭାଇଟି, 40ଟା ହିନ୍ଦୀ ମୁଭି ତାର ହେଲାଣି, ହଲିଉଡରେ ମୁଭି ତିଆରି କରୁଛି, ୱେବ୍ ସିରିଜ୍ ତିଆରି କରୁଛି। ସିଏ ବି ଘରକୁ ଆସିଲେ ଆମର ବାଲକୁନି ଆଜ୍ଞା ଏମିତି ହାତ ହଲାଏନି, ସାଧାରଣ ଜୀବନଯାପନ ଆମେ କରୁ। ଇଏ କୋଉ ଫିଲ୍ମ କରୁଛନ୍ତି କି? ଏଗୁଡ଼ାକ ହେଉଛି କେବଳ, ଆପଣ ଯଦି ଦେଖିବେ, ଇଏ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏସବୁ ବ୍ୟବସ୍ଥା ଚାଲିଛି। ଆଙ୍କ ଫିଲ୍ମ ଯେତିକି ଲୋକ ନ ଦେଖନ୍ତି, ବର୍ତ୍ତମାନ ଆଙ୍କର ଯୋଉ ବର୍ତ୍ତମାନ ସେ ଯୋଉ ମାଡ଼ଗୋଳ ଟିକେ ସେତିକି ଲୋକ ସେମାନେ ପପୁଲାରିଟି ହେବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଆପଣ ଫିଲ୍ କରୁଛନ୍ତି ବ୍ୟୋମକେଶ ବାବୁ କି ଏଇଟା ସବୁ
ଏଇଟା
ଇଏ
ପବ୍ଲିସିଟି ଷ୍ଟଣ୍ଟ କି?
କେବଳ ଆଜ୍ଞା ପପୁଲାରିଟି।
ଶୁଣନ୍ତୁ, ଆମେ ନାଇଁ ଆମର ହଁ
ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଦେଖନ୍ତୁ, ସେ ଯୋଉ ବାଲକୁନିରେ ଯୋଉ ଠିଆ ହେଇକି ହାତ ହଲାଉଛନ୍ତି, ତା ଦେହରେ ତାଙ୍କ ଦୁଆରେ ଯୋଉମାନେ କାମ କରୁଥିବା ଲୋକ, ଯୋଉମାନଙ୍କର କାମ ଥିବ, ଯୋଉଟା ମ୍ୟାଡାମ ଯୋଉଟା କହିଲେ, ଯୋଉମାନଙ୍କର କାମ ଧନ୍ଦାରେ ଯୋଉମାନେ ବ୍ୟସ୍ତ ଥିବେ, ସେମାନେ ଯାଇକି ତାଙ୍କ ଦୁଆରେ କ'ଣ ସେ କି ଷ୍ଟାର ବା, ସେ ତ ମଣିଷ ହାତ ଗୋଡ଼, ଆମରି ପାଇଁ ସେ ଷ୍ଟାର, ଆମେ ଫିଲ୍ମ ଦେଖିବାକୁ ଯାଉନୁ, ସେ ଷ୍ଟାର ନୁହଁ।
ଜାଗୃତି
ତେଣୁ ଯେଠୁ
ମୋନାଲିସା ମ୍ୟାଡାମ ମତ ରଖିବେ।
ଯେତେବେଳେ, ଶୁଣନ୍ତୁ ଜାଗୃତି, ଯେତେବେଳେ ଆମେ, ଶୁଣନ୍ତୁ, ଆମେ ଆଇନ କାନୁନକୁ,
ଏଇଟା ହଉଛି, ଆପଣ ଦେଖିବେ ଯେତେବେଳେ ପର୍ଯ୍ୟନ୍ତ ଏବେ ବହୁତ କମ ଦିନ ଭିତରେ ମୁଁ ଏଟା କହିଦଉଛି, ଏଇ ଜିନିଷଟା ଗୋଟେ ମିନିଟ୍, ଏଇ ଯୋଉ ଜିନିଷଟା ମ୍ୟାଡାମ,
କୁହନ୍ତୁ ମୋନାଲିସା ମ୍ୟାଡାମ।
ହଁ
ଏଇ ଗୋଟିଏ ଜିନିଷଟା ୩ ଦିନରୁ ୪ ଦିନ ମ୍ୟାକ୍ସିମମ୍ ଏଟା ଆଉ ଚାଲିବ। ତାର ରିଜିନ୍ ହଉଛି ସେମାନେ ଜାଣିକି ଇଣ୍ଟେନ୍ସନାଲ ଡେରି କରୁଛନ୍ତି ଥାନାରେ ପହଞ୍ଚିବା ପାଇଁ।
ଶୁଣନ୍ତୁ ଜାଗୃତି,
ଏମାନେ କାହିଁ ଥାନାକୁ ଯିବେ? ଗୋଟେ ମିନିଟ୍, ଆପଣ ଏମାନେ କାହିଁ ଥାନାକୁ ଯିବେ?
ଟିକେ ଶୁଣନ୍ତୁ, ଆମେ ସମସ୍ତେ
ଯଦି ଇନଭେଷ୍ଟିଗେଟିଂ ଅଫିସର ଦରମା ନେଉଛନ୍ତି, ଯଦି ଏମାନେ ଥାନାକୁ ନ ଗଲେ ୨ ଦିନ ଭିତରେ
ଠିକ ଅଛି ବ୍ୟୋମକେଶ
ନାଇଁ, ଶୁଣନ୍ତୁ,
ଇନଭେଷ୍ଟିଗେସନ ଅଫିସର ଏଠିକି ଆସିବ। ଏ
ବାବୁ, ଗୋଟେ ମିନିଟ୍ ମୋନାଲିସା
ଯାହା ଆମର
ଡ୍ରାମା ଚାଲିଛି, ଗୋଟେ
ମ୍ୟାଡାମ ଟିକେ କହିବାକୁ ଦିଅନ୍ତୁ।
ସିଆରପିସି, ଶୁଣନ୍ତୁ,
ଅନନେସେସାରୀ ଡ୍ରାମା ଚାଲିଛି।
ମୋନାଲିସା ମ୍ୟାଡାମ କୁହନ୍ତୁ।
ଆମେ ସମସ୍ତେ ଆଇନ, ଷ୍ଟାଚ୍ୟୁଟ, ଲ, ଯାହା ମୁଁ ଗୋଟେ ଓକିଲ ହିସାବରେ ଯାହା କହିବି, ମତେ ଭାବୁଛି ସମସ୍ତେ ଲୋକ ସେଇଆ ଶୁଣିବେ। ଯେତେବେଳେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଯାଇଛି, ଏଇଟା ଏଣ୍ଟାୟାର ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ଓଡ଼ିଶା ଏଫଆଇଆର ଯେତେବେଳେ ଗୋଟେ ରେଜିଷ୍ଟର ହେଇଯାଏ, cognizable offence and non bailable ଥାଏ, ଇଟ୍ is a right ଗୋଟେ ଲୋକ ବେଲ୍ କରିବ, କେମିତି ନା କେମିତି କରିବ।
କାହିଁକି ବେଲ୍ କରିବ? ଏଥିରେ ବେଲ୍ ଦରକାର ନାହିଁ, ଏଟା ବେଲ୍ ଦରକାର ନାହିଁ, ଗୋଟେ ଅନନେସେସାରୀ ଭଳି ଧନ୍ଦା ଚାଲିଛି।
ଆପଣଙ୍କର 498 ଆପଣ କହୁଛନ୍ତି, ଶୁଣନ୍ତୁ, ଆପଣଙ୍କର ଆଇନ କାନୁନକୁ ଯଦି ଓକିଲ ମାନେ ଏଠି ଭୁଲ ରିପ୍ରେଜେଣ୍ଟ କରିବେ, 41 ନୋଟିସ ଦେଲା ପରେ ମଧ୍ୟ ଆମେ ପୋଲିସକୁ କେତେ ବିଶ୍ୱାସ କରିକି ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସ ମତେ ଆରେଷ୍ଟ ନ କରିବ, ଏଇ ଗ୍ୟାରେଣ୍ଟି।
ତାଙ୍କୁ ତ 41 ନୋଟିସ୍, 41 ନୋଟିସ୍ ଦିଆହେଇଛି। 41 କି କଥା, କିଛି ଦରକାର ନାହିଁ ଏଥିରେ, ବେକାର କଥା ସବୁ। ଆରେ ଏଠି କଣଟେ ଅଛି କେତେରେ, ବେକାର କଥା।
ଶୁଣନ୍ତୁ, ଆପଣଙ୍କର ଆପଣ ଯଦି ଚିତ୍କାର କରିବେ, ଆଇନ କେବେ କାହା ପାଇଁ ବଦଳିନି କି ବଦଳିବନି।
କି କାହିଁ କିଛି ହବନି ଏଥିରେ, କିଛି ହବନି ଏଥିରେ।
ମତେ କୁହନ୍ତୁ, ପୋଲିସ ଉପରେ କିଏ ଭରସା କରିକି ଥାନାକୁ ଯିବ ଯେତେବେଳେ
ଗୋଟେ ଅନନେସେସାରୀ ଗୋଟେ ମିଡିଆକୁ ଗୁମରାହ କରାହଉଛି।
ମୋନାଲିସା ମ୍ୟାଡାମ ଗୋଟେ କଥା କହିଲେ,
କଗ୍ନିଜେବଲ ଅଫେନ୍ସ ନନ୍
ଗୋଟେ
498 ରେ
ବେଲେବଲ ଦଫା ଲାଗିଛି?
498
କୋର୍ଟ ଯିବା
ଶୁଣନ୍ତୁ,
ଟିକେ
କମ୍ପଲସରି କି?
ଆମେ ଆମର ଆଇନ କାନୁନ ସ୍ପଷ୍ଟ
ଦୟାକରି ମୋ କଥା ଶୁଣିବେ କି?
କିଛି ଆଇନ କାନୁନ ଏତେ କହିନି,
ଭାବେ କ୍ଲିୟର କରିଛି।
ଟିକେ ଦୟାକରି ଶୁଣିବେ କି?
41 ନୋଟିସ୍ ଦେବେ।
ଦୟାକରି ଦି ଜଣ ଯାକ
ଆପଣ 41 ନୋଟିସରେ ଯାଆନ୍ତୁ, କିଏ ମନା
ଆରେ ସେ ଘରକୁ
ପ୍ଲିଜ
କରୁନି,
ଆସୁନାହାନ୍ତି,
ପ୍ଲିଜ ଟିକେ ଶୁଣିବେ କି ମୋ କଥା?
କିନ୍ତୁ ଆମେ ଯୋଉ କହୁଛୁ କିଛି ନାହିଁ ଘଟଣା, ସେଟା ଇଏ
ମୁଁ ଯୋଉ କଥା ମୋ ବକ୍ତବ୍ୟରେ କହୁଥିଲି,
ସୂର୍ଯ୍ୟମଣି ବାବୁ
କିନ୍ତୁ
ଟିକେ ମୋନାଲିସା,
କୁହନ୍ତୁ।
ୟେସ୍
ମୁଁ ଯୋଉ କଥା ମୋ ବକ୍ତବ୍ୟରେ କହୁଥିଲି ମୁଁ ତାକୁ ଆଉ ଥରେ ଦୋହରଉଛି।
ଆଜ୍ଞା।
ହାଇକୋର୍ଟରେ ବାବୁସାନ ଜାମିନ ପାଇଁ, ଅଗ୍ରିମ ଜାମିନ ପାଇଁ ଦରଖାସ୍ତ କରିଛନ୍ତି। ସେ ଦଫା ଯାହା ହଉ ନା କାହିଁକି, ସେ ପଛ ଆଗେ ହେଲା।
ଆଜ୍ଞା,
ପ୍ରଥମ କଥା ହେଲା ସେ ଅଗ୍ରିମ ଜାମିନ ପାଇଁ ଦରଖାସ୍ତ କରିଛନ୍ତି। ସେ ଦରଖାସ୍ତ କରିସାରିଲା ପରେ ହାଇକୋର୍ଟ କ'ଣ କୋଉଠି କହିଛନ୍ତି କି ପୁଲିସ କି ଯେ ରେ ପୁଲିସ, ତୁ ଯିବୁନି ଆଉ ବାବୁସାନଙ୍କୁ ଗିରଫ କରିବାକୁ?
ଆରେଷ୍ଟ କରିବାକୁ?
ଯଦି ଟିକେ ଟିକେ ଟିକେ
ସେଥିପାଇଁ
ଟିକେ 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 କ୍ଲାରିଫାଏ, ଜଣେ କହିଲା ବେଳେ ଆଉ ଜଣେ।
ଟିକେ ଟିକେ ମୋନାଲିସା,
ଆଜ୍ଞା,
ହଁ,
ଯଦି ଆଜି ବର୍ତ୍ତମାନ ପୁଲିସ ଆସିକିରି ବାବୁସାନଙ୍କୁ ଗିରଫ କରେ, ତାହେଲେ ବାବୁସାନଙ୍କର ଏ ଯୋଉ ଆଡଭାନ୍ସ ବେଲ୍ ପିଟିସନ ଫାଇଲ କରିବା କୁଆଡ଼େ ଗଲା?
ଇଏ ବନ୍ଦ କରିଦେବେ କି? ଅନଫର୍ଚୁନେଟ ଏଟା ଗୋଟେ।
ତେଣୁ ମୋ କହିବାର
ସେଥିପାଇଁ ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି, ଏଇଥିପାଇଁ
କଥା 41 ସିଆରପିସିରେ ଯେତେବେଳେ ପୋଲିସ ନୋଟିସ ଦେଇ ସାରିଛି ଏବଂ ସେତେବେଳେ
ଆଣ୍ଟିସିପେଟରୀ ବେଲର ମୁଭଟା ସେଇଥିପାଇଁ।
ତାଙ୍କୁ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ନା ଟିକେ ମତେ କହିବାକୁ ଦିଅନ୍ତୁ।
ହଁ,
ଆଜ୍ଞା, ପ୍ଲିଜ।
ଯଦି ସେତେବେଳେ ଯେତେବେଳେ 41 ସିଆରପିସିରେ ପୁଲିସ ନୋଟିସ ଦେଇ ସାରିଛି ଏବଂ ବାବୁସାନଙ୍କ ପରିବାର ତାକୁ ଅନର କରିଛନ୍ତି, ସେ କହୁଛନ୍ତି ଆମର ପିଲା ଟିକେ ଡିପ୍ରେସନରେ ଅଛି, ଆମେ ଆଜି ନୁହେଁ କାଲିକି ଯିବୁ। ୟାର ଅର୍ଥ ସେ ପଛରେ କାଲି କ'ଣ କରିବେ ନ କରିବେ ସେ ତ କାଲି କଥା। ଆଜି ପର୍ଯ୍ୟନ୍ତ ସେ ଇନଭେଷ୍ଟିଗେସନ ସହିତ କୋଅପରେଟ୍ କରୁଛନ୍ତି ବୋଲି ମୁହଁରେ କହୁଛନ୍ତି, ତେଣୁ ପୋଲିସ ତାଙ୍କୁ ଆରେଷ୍ଟ କରିବାକୁ ଆସିବନି।
ଇନଭେଷ୍ଟିଗେସନ ଅଫିସର also cooperate. ଏକ୍ଜାକ୍ଟଲି। ହଁ, ଆରେଷ୍ଟ କରିବା କୌଣସି କାରଣ ନାହିଁ,
ତେଣୁ ସିଏ ତାପରେ ଯଦି ସେ କାଲି ନ ଯିବ, ହୁଏତ କାଲି ପୋଲିସ ଆସିପାରେ।
ଆସି ଆରେଷ୍ଟ କରିବ
ଏଇ ଯୋଉ କଥାଟା ମୁଁ ଯାହା କହୁଥିଲି ମୋର ବକ୍ତବ୍ୟରେ, ହାଇକୋର୍ଟକୁ ଯାଇକିରି ବେଲ୍ ପିଟିସନ, ଯଦି ଇଏ ଗୋଟେ ମର୍ଡର କେସ୍ ହେଇଥାନ୍ତା,
ଶୁଣନ୍ତୁ, ଏଇ
ହୁଁ ହୁଁ ହୁଁ
ଗୋଟେ ରେପ୍ କେସ୍
କିମ୍ବା
ଶୁଣନ୍ତୁ, ନାଇଁ,
ହେଇଥାନ୍ତା, ଗୋଟେ
ଲୁଚିଥାନ୍ତେ,
ମର୍ଡର କେସରେ କେବେ
ଡକୈତି କେସ୍ ହେଇଥାନ୍ତା,
କିମ୍ବା
ଆଣ୍ଟିସିପେଟରୀ ବେଲ୍ ମୁଭ୍
ଯଦି
ଲୁଚିଥାନ୍ତେ,
ଠିକ
ଅନ୍ୟାନ୍ୟ କେସ୍
କରନ୍ତିନି।
ଅଛି, ଠିକ ଅଛି।
ହେଇଥାନ୍ତା,
ମୋନାଲିସା
ଆଣ୍ଟିସିପେଟରୀ ବେଲ୍
ନାହିଁ।
ମ୍ୟାଡାମ,
ଆଣ୍ଟିସିପେଟରୀ
ଏଇ ଯୋଉ
ଅଧିକା
ବେଲ୍
ମକଦ୍ଦମାରେ କିଛି
କଥା
କରିବା ପ୍ରକୃତ ଆଗକୁ
ଆବଶ୍ୟକତା ନଥିଲା।
ଏପଟ ସେପଟ କଲେ କେମିତି ହବ?
ଅଧିକା ସମୟ ଅଛି।
ଆମେ ଏଠି।